ଏଇଟା ଗୋଟେ ମକ୍ ଟ୍ରେନିଂ ଥିଲା ବା ମକ୍ ଟେଷ୍ଟ ଗୋଟେ ଥିଲା। ଆସନ୍ତା 16 ତାରିଖ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ସମସ୍ତ ସଦସ୍ୟ ସଦସ୍ୟା ମଧ୍ୟ ଉପସ୍ଥିତ ଥିଲେ। କିଭଳି ଆସିକି ଆମେ ସୁରୁଖୁରୁରେ ଭୋଟ ଦେବୁ ସେ ବାବଦରେ ସମସ୍ତ ଆଲୋଚନା ହେଲା। ଧନ୍ୟବାଦ।
ଗୋଟେ ଘୋଡ଼ା ବେପାର କଥା ବିରୋଧୀ ଦଳ ନେତା କହୁଛନ୍ତି।
ସେ କଥା ସେମାନଙ୍କୁ ପଚାରିବେ, ବିରୋଧୀ ଦଳର ନେତାମାନଙ୍କୁ ସେ ବାବଦରେ।
ଆଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ସବୁ ବିଜେଡି ବିଧାୟକମାନଙ୍କୁ ଫୋନ୍ କଲ୍ କରୁଛନ୍ତି, ଆପଣଙ୍କ ପାଖକୁ କିଛି କଲ୍ ଆସିଥିଲା?
ନାଇଁ, ମୋତେ କେହି କିଛି ଫୋନ୍ କରିନାହାନ୍ତି। ଧନ୍ୟବାଦ।
ତେବେ ଜଣକ ପରେ ଜଣେ ବିଜେଡିର ବିଧାୟକମାନେ ରହିଛନ୍ତି, ଯେଉଁମାନେ ନବୀନ ନିବାସକୁ ଆସି ଆଲୋଚନା କରିବା ପରେ ବର୍ତ୍ତମାନ ଧୀରେ ଧୀରେ ଫେରୁଛନ୍ତି ଏବଂ ଫୋନ୍ କଲ୍ ବାବଦରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି ବିଜେଡିର ବିଧାୟକମାନଙ୍କୁ, ସେମାନେ ମଧ୍ୟ ବର୍ତ୍ତମାନ କୌଣସି ଫୋନ୍ କଲ୍ ଆସିନଥିବା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମହେଶ, ବିଜେଡିର ଜଣକ ପରେ ଜଣେ ବିଧାୟକ ଯେତେବେଳେ ଆସୁଛନ୍ତି, ଫୋନ୍ କଲ୍ ବାବଦରେ ଯେତେବେଳେ ପଚରାଯାଉଛି, ସମସ୍ତେ ମନା କରୁଛନ୍ତି। ଆଉ ଗୋଟେ ପଟେ ନବୀନ ମଧ୍ୟ ଗୁରୁତର ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି, ଯାହା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ମହେଶ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯାହା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ ଏବଂ ୟା ଭିତରେ ଯଦି କୁହାଯିବ ଯେ ମାଧବ ଧଡ଼ାଙ୍କ ପ୍ରତିକ୍ରିୟା।
ପ୍ରାୟ ସବୁ ତ ଅଛନ୍ତି।
କିଛି ବିଧାୟକ ଆବସେଣ୍ଟ ରହିଲେ।
ପ୍ରାୟ ମୋ ଜାଣିବାରେ ସବୁ ଅଛନ୍ତି।
ରହିଲେ
ମୋ ପାଖରେ ଯାହା ଅଛି ଖବର ଯେ ପ୍ରାୟ ସମସ୍ତେ ଆମେ ଉପସ୍ଥିତ ଅଛୁ ଏବଂ 48 ବିଧାୟକ ବିଜୁ ଜନତା ଦଳର ସଂଗଠିତ ଅଛନ୍ତି।
କ'ଣ ଆଜି ସନ୍ଧ୍ୟାବେଳକୁ
ଯେଉଁଭଳି ଭାବେ ନବୀନ ପଟ୍ଟନାୟକ କହିଲେ ଯେ ହର୍ସ ଟ୍ରେଡିଂ ଚାଲିଛି, ତା ସହିତ ଆପଣଙ୍କ ଦଳର କିଛି ନେତା ମଧ୍ୟ ଅନ୍ୟମନସ୍କ ରହୁଛନ୍ତି, ତ ପ୍ରକୃତ ପକ୍ଷେ ଇଣ୍ଟାକ୍ଟ ରହିପାରିବ ବିଜେଡିର ଭୋଟ?
ଦେଖନ୍ତୁ, 48 ବିଧାୟକ ବିଜୁ ଜନତା ଦଳ ସଂଗଠିତ ଅଛନ୍ତି, ଆପଣମାନେ ବି ଦେଖୁଥିବେ, ତେଣୁ ଏଠି କିଛି ଅସୁବିଧା ନାହିଁ। ତେଣୁ ନିର୍ବାଚନ ସମୟରେ ଯେହେତୁ ରାଜ୍ୟସଭା ନିର୍ବାଚନ, ଶାସକ ଦଳର ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ରହୁଛି ପ୍ରେସର ରହୁଛି, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେ ସଂଗଠିତ ଅଛୁ, 48 ଯାକ ବିଧାୟକ ସଂଗଠିତ।
ପ୍ରେସର ରହୁଛି।
ମୁଁ ଭାବୁଛି ନିଶ୍ଚିତ ଭାବରେ କାହାକୁ କେମିତି କ'ଣ କିଛି କାହା ଯେହେତୁ ଗୋଟେ ନିର୍ବାଚନ ହେଉଛି, କାହାକୁ କେମିତି କଲେ କାହାକୁ କିଏ ସମ୍ପର୍କ ରଖୁଥିବେ, କିନ୍ତୁ କିଛି ଅସୁବିଧା ନାହିଁ। ସମସ୍ତେ ଆମେ ସଂଗଠିତ ଅଛୁ। ବିଜୁ ଜନତା ଦଳର 48 ଯାକ ବିଧାୟକ ପୁରା ଏକତ୍ରିତ ଅଛନ୍ତି।
କିଛି ବିଜେଡି ବିଧାୟକ କହୁଥିଲେ ଆମ ପାଖକୁ ବିଜେପି ତରଫରୁ କଲ୍ ଆସୁଛି, ଆପଣଙ୍କୁ ଆସିଥିଲେ?
ନା, ମୋତେ କିଛି ଆସିନି।
ଆଜି ଆକ୍ଚୁଆଲି ବିଧାନସଭାରେ କ'ଣ ହେଉଥିଲା, କ'ଣ କରାଯାଉଥିଲା?
ଆଜି ଆପଣଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଗୋଟେ ହେଉଥିଲା। ଯେହେତୁ ଆମେ ନୂତନ କରିକି ବିଧାୟକ ଆସିଛୁ, ପ୍ରଥମ କରି ରାଜ୍ୟସଭା ଭୋଟିଂରେ ପାର୍ଟିସିପେଟ୍ କରୁଛୁ, ତେଣୁ ଏଇଟା ଗୋଟେ ଟ୍ରେନିଂ କ୍ୟାମ୍ପ କରାହେଉଥିଲା, କିଭଳି ଭୋଟ ଦିଆହେବ ସେଇଟା ଗୋଟେ।
5:30ରେ ଆପଣ ନବୀନ ନିବାସ ଯିବେ ସବୁ?
ହଁ, ସେଇଟା ଏବେ ଆମର ଯିବୁ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ଜଣକ ପରେ ଜଣେ ବିଜେଡ଼ି ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ କଥା ବ୍ୟୋମକେଶ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଘୋଡ଼ା ବେପାରରେ ସମ୍ପୃକ୍ତ ଅଛନ୍ତି ଏବଂ ବିଜେଡ଼ି ବିଧାୟକଙ୍କୁ ଫୋନ୍ କଲ୍ ଆସୁଛି, ଏହାକୁ ଦୁଇ ଦୁଇ ଜଣ ବିଜେଡ଼ିର ବିଧାୟକ ଖଣ୍ଡନ କରିଛନ୍ତି, ତିନି ଜଣ ବିଧାୟକଙ୍କ ଖଣ୍ଡନ କରିଛନ୍ତି ଯେ ଏଭଳି କଲ୍ ଆସୁନଥିବା କଥା କହିଛନ୍ତି। ଏବଂ ଅପରପକ୍ଷରେ ଯଦି କୁହାଯିବ ବିରୋଧୀ ଦଳ ନେତା ଯେଉଁ ଗୋଟେ ବୈଠକ ବା ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା ଯେ କିଭଳି ଭାବରେ ଏଠି ରାଜ୍ୟସଭାରେ କିଭଳି ଯେଉଁ ଭୋଟ ଦିଆଯିବ, କାରଣ ଆପଣ ଜାଣିଥିବେ ଯେ 54 ନମ୍ବର ହଲ୍ରେ ବିଧାୟକମାନେ ଯେଉଁ ଭୋଟ ଦେବେ ରାଜ୍ୟସଭା ନିର୍ବାଚନ ପାଇଁକି। ତେଣୁ ଏଇ ଯେଉଁ 54 ନମ୍ବର ହଲ୍ରେ ଯେଉଁ ଭୋଟିଂ ବ୍ୟବସ୍ଥା କିଭଳି ରହିଛି, କିଭଳି ଭୋଟ ଦେବେ, ଫାର୍ଷ୍ଟ ପ୍ରିଫରେନ୍ସ କାହାକୁ ଦେବେ, ସେକେଣ୍ଡ ପ୍ରିଫରେନ୍ସ କେଉଁମାନେ ଦେବେ ଏବଂ କିଭଳି ଭାବରେ ଏଜେଣ୍ଟକୁ ଭୋଟ ଦେଖାଇବେ, ଏସବୁକୁ ନେଇକି ଯେଉଁ ଗୋଟେ କୁହାଯାଇପାରେ ଗୋଟେ ମକ୍ ପଲ୍ ହେଇଥିଲା, ଏଥିରେ ବିଧାୟକମାନେ ଭାଗ ନେଇଥିଲେ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆଜି ନବୀନ ନିବାସରେ ବିଧାୟକମାନଙ୍କ ସହିତ ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, କେମିତି ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ରହିବ, କେମିତି ମତଦାନ କରାଯିବ, ସେ ସମସ୍ତ ବାବଦରେ ଆଜି ଟିକନିକ୍ ଭାବରେ ସମସ୍ତ ବିଧାୟକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିବା ସୂଚନା ରହିଛି।